ଜଗଜ୍ଜନନୀ ମା ଦୁର୍ଗାଙ୍କ ଧରାପୃଷ୍ଠକୁ ଆଗମନ ଆଉ ଅଳ୍ପ ଦିନ ବାକି। ଏନେଇ ସ୍ମାର୍ଟ ସିଟି ରାଉରକେଲାର ପ୍ରତି ପୂଜା କମିଟି ଚଳଚଞ୍ଚଳ ହେଉଛି। ରାଉରକେଲାରେ 1977 ମସିହାଠାରୁ ପୂଜା ଶାନ୍ତି ଶୃଙ୍ଖଳା ସହ ସମାପନ ନେଇ ସେଣ୍ଟ୍ରାଲ ପୂଜା କମିଟି, ପ୍ରଶାସନ ଓ ସମସ୍ତ ପୂଜା କମିଟି ମଧ୍ୟରେ ସମନ୍ୱୟ ରକ୍ଷା କରି ପୂଜା କରାଯାଇଥାଏ। ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସମନ୍ୱୟ ବୈଠକ ପୂଜା କମିଟିମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୂଜା କମିଟିର ବିଭିନ୍ନ ସମସ୍ୟା ଉପରେ ଉପସ୍ଥାପନା ସହ ଚଳିତ ବର୍ଷ ସିପିସି ପୁନର୍ଗଠନ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା, ଯାହାକୁ ନେଇ ଆସନ୍ତା ସପ୍ତାହରେ ସିପିସି ନିର୍ବାଚନ ଅନୁଷ୍ଠିତ ହେବ ବୋଲି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଘୋଷଣା କରିଥିଲେ। ଏହି ଅବସରରେ ପୁରୁଣା ସିପିସି ସାଧାରଣ ସମ୍ପାଦକଙ୍କର ପ୍ରତିକ୍ରିୟା ସ୍ୱତନ୍ତ୍ର ଭାବେ ଏସ୍ଏମ୍ଏସ୍ ନ୍ୟୁଜ୍ ପକ୍ଷରୁ ନିଆଯାଇଥିଲା। ଆସନ୍ତୁ ଶୁଣିବା ସିପିସି ନିର୍ବାଚନ ନେଇ କ'ଣ ରହିଛି ସେମାନଙ୍କର ମତ।
ମୁଁ ଏକ୍ସ ସେଣ୍ଟ୍ରାଲ ପୂଜା କମିଟିର ଜେନେରାଲ ସେକ୍ରେଟାରୀ ଥିଲି। ବର୍ତ୍ତମାନ 2022ରେ Sector 1 Durga Puja Committee old general secretary ଅଛି।
ଆଜି ଏଡିଏମ୍ଙ୍କ ନେତୃତ୍ୱରେ ସବୁ ପୂଜା କମିଟିକୁ ଡକାଯାଇଥିଲା, ବିଭିନ୍ନ ବିଷୟରେ ଆଲୋଚନା ହେଲା। ଯେହେତୁ ଦୀର୍ଘ ଦିନ ଧରି ସିପିସି ସବୁ ପୂଜାକୁ କଣ୍ଟ୍ରୋଲ କରି ଆସେ, ପୂଜା ସୁରୁଖୁରୁରେ ପାଳନ କରେ, ଆଜି ସିପିସି ବାବଦରେ ଆଲୋଚନା ହେଲା। କ'ଣ ଆପଣ ଥିଲେ, କ'ଣ ରହୁଛି ଆଗାମୀ ଇଏ, ସିପିସି ଦ୍ୱାରା କ'ଣ ଇଏ ରହିବ?
ପ୍ରଥମେ ଏଡିଏମ୍ ପଚାରିଲେ ସିପିସି ଏଇଟା ଇଲେକ୍ସନ୍ କରିବା କି ନାହିଁ। 90%ରୁ ଅଧିକ ମାନେ ଦୁର୍ଗା ପେଣ୍ଡାଲ ଚାହିଁଲେ ଯେ ଦୁର୍ଗା ଯେଉଁ ଯାଇଥିଲେ, ଏଥର ଦୁର୍ଗା ତ ପାଇଁ ଡକା ହେଇଥିଲା ଆମର ଲ ଆଣ୍ଡ ଅର୍ଡ଼ର ମିଟିଂ। ଦୁର୍ଗା ପୂଜା ଚାହିଁଲେ ଯେ ସିପିସି ଇଲେକ୍ସନ୍ ହେଉ। ତେଣୁ ଏଡିଏମ୍ ତାଙ୍କର ଭ୍ୟୁ ଦେଲେ, ଫାଇନାଲି ସିପିସିର ସେଣ୍ଟ୍ରାଲ ପୂଜା କମିଟି ଇଲେକ୍ସନ୍ ହେବ। ସେଣ୍ଟ୍ରାଲ ପୂଜା କମିଟି ଏଇଟା ହେଲା ପ୍ରଶାସନ ଆଉ ପୂଜା ପେଣ୍ଡାଲର କୋଅର୍ଡ଼ିନେଟର ଭାବେ ସେମାନେ ସାହାଯ୍ୟ କରନ୍ତି। ଲ୍ୟାଣ୍ଡ, ଇଲେକ୍ଟ୍ରିକ୍ ଆଉ ଆମର ଯେଉଁ ସେଫ୍ଟି ସବୁ ବିଷୟରେ ସେଣ୍ଟ୍ରାଲ ପୂଜା କମିଟି ବୁଝେ, ଯେଉଁଟାକି ଦୁର୍ଗା ଏନି ପୂଜା ପେଣ୍ଡାଲଙ୍କର ଏଇ ହେଡ଼େକ୍ଟା ନଥାଏ। ଗୋଟେ ଲେଟର୍ ପ୍ୟାଡ଼୍ରେ ସବୁ ମାନେ ଯେତିକି ଆମ 106ଟା ଅଛି, 108ଟା ଥିଲା, ଏବେ 106ଟା ଦୁର୍ଗା ପୂଜା ପେଣ୍ଡାଲ, ସବୁ ଅର୍ଡ଼ର ବାହାରି ଆସେ। ତେଣୁକରି ଯେଉଁଟାକି ପେଣ୍ଡାଲମାନଙ୍କୁ ଏଟାକୁ ମାନେ ଶୋଇଲା ଭଳି ହୁଏ। ସେଣ୍ଟ୍ରାଲ ପୂଜା କମିଟି ଏଇଟା ଗୋଟେ ସମନ୍ୱୟ ପ୍ରଶାସନ ଆଉ ଦୁର୍ଗା ଏନି ପୂଜା କମିଟି, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜାକୁ ସମନ୍ୱୟ।
ବିଗତ ଦିନରେ ନୋମିନେସନ୍ ହେଇକି ଆସିଥିଲା, ଏଥର ଇଲେକ୍ସନ୍ ହେବାକୁ ଯାଉଛି, କେମିତି ରହିବ?
ବିଗତ ଦିନରେ ନାଇଁ, ବିଗତ ଦିନରେ ଇଲେକ୍ସନ୍ ହେଉଥିଲା, ତାପରେ ନମିନେସନ୍ ହେଇଛି।
କରିବେ କି?
ନମିନେସନ୍ଟା ହେଲା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ। ତେଣୁକରି ଯଦି ଅଣ୍ଡରଷ୍ଟାଣ୍ଡିଂରେ ନମିନେସନ୍ ହେଇପାରିଥାନ୍ତା, ଭଲ ହେଇଥାନ୍ତା। ଇଲେକ୍ସନ୍ ଯେଉଁ ବର୍ତ୍ତମାନ ଏଡିଏମ୍ ଡିକ୍ଲେୟାର କଲେ କି ଦୁର୍ଗା ପୂଜା ପେଣ୍ଡାଲ ଇଲେକ୍ସନ୍ ପାଇଁ ବି ସ୍ୱାଗତ ଯୋଗ୍ୟ, ଇଲେକ୍ସନ୍ ହେବା ବି ଉଚିତ। କାହିଁକିନା ଏଇଟା ଗୋଟେ କ'ଣ ସମସ୍ତଙ୍କର ମତାମତ ଦେଇପାରିବେ। ନମିନେଟେଡ଼ରେ ସମସ୍ତେ ମତାମତ ଦେଇପାରୁନଥିଲେ। ଏଇ ଏମ୍ଏଲ୍ଏ 2 ଜଣ କି ଏମ୍ପି ଏମିତି ତାଙ୍କ ଭିତରେ ବାଛିଦେଲେ, କରିଦେଉଥିଲେ। ଏଇଟା ବି ଦୁର୍ଗା ପ୍ରତ୍ୟେକ ପେଣ୍ଡାଲ ତାଙ୍କ ମତାମତ ହିସାବରେ ଭ୍ୟୁଟା ଦେବେ। ଇଲେକ୍ସନ୍ ସେମାନେ ତାଙ୍କର ପରିଚୟଟା ଦେଇପାରିବେ ଯେ ଇଲେକ୍ସନ୍ ଏଇ ଲୋକକୁ ଜେନେରାଲ ସେକ୍ରେଟାରୀ କରାଯାଉ ସେଣ୍ଟ୍ରାଲ ପୂଜା କମିଟିରେ।
Choudhury Bijay Patnaik, ex general secretary, central Puja.
ଆଜି ଯେଉଁ ଅତିରିକ୍ତ ଜିଲ୍ଲାପାଳ ଡାକିଥିଲେ, ସବୁ ପୂଜା କମିଟିକୁ ବୈଠକ ହେଇଥିଲା, କ'ଣ ନିର୍ଦ୍ଦେଶ ବାହାରିଲା ଏଥର? ସିପିସି ଯେଉଁ ଆଗରୁ ପୂର୍ବରୁ ବଳବତ୍ତର ଥିଲା, ସିପିସି ସବୁ ପୂଜାକୁ କଣ୍ଟ୍ରୋଲ କରିକି କରୁଥିଲା, ତା ବାବଦରେ କ'ଣ ଇଏ ଡିସ୍କସନ୍ ହେଇଛି?
ପ୍ରଥମେ ମୁଁ ଶାରଦୀୟ ଦୁର୍ଗା ପୂଜା ଅବସରରେ ରାଉରକେଲା ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କେନ୍ଦ୍ରୀୟ ପୂଜା କମିଟି ହେଲା ଏମିତି ଗୋଟିଏ ସଂସ୍ଥା ଯିଏକି ପ୍ରଶାସନ ଏବଂ ରାଉରକେଲା, ରଘୁନାଥପଲ୍ଲୀ ଏବଂ ଆପଣ ଫର୍ଟିଲାଇଜର ଟାଉନସିପ୍ରେ ଥିବା ପାଖାପାଖି 300 ପୂଜାର ସମନ୍ୱୟ ରକ୍ଷା କରେ। ଏଥରକ ମଧ୍ୟ ପ୍ରଶାସନ ଯଥାଶୀଘ୍ର ମିଟିଂ ରଖିଥିଲେ। ଇଲେକ୍ସନ୍ ବିଷୟରେ ଅନେକ ଆଲୋଚନା ହେଲା। ଶେଷରେ ନିଷ୍ପତ୍ତି ନିଆଗଲା ଯେ ନାଇଁ, ଇଲେକ୍ସନ୍ ହେବ, ସିଲେକ୍ସନ୍ ପ୍ରୋସିଜିଓରରେ ଯିବେ ନାହିଁ। ଇଲେକ୍ସନ୍ ପାଇଁ ଆମକୁ ଟାଇମ୍ ଦରକାର, ବର୍ତ୍ତମାନ ଟିକେ ସମୟ, ଆଉ ଏବେ ଇଲେକ୍ସନ୍ ହେବା କଥା ନୁହେଁ। କିନ୍ତୁ ଯେହେତୁ ପ୍ରଶାସନ ତା'ର ନିଷ୍ପତ୍ତି ନେଲା ଯେ ଆମେ ଇଲେକ୍ସନ୍ କରିବୁ, ସେମାନେ ତାଙ୍କ ପ୍ରୋସେସ୍ରେ କରିବେ ଇଲେକ୍ସନ୍।
ଆପଣ ପୁରୁଣା ଯେହେତୁ ସିପି ସେକ୍ରେଟାରୀ ଥିଲେ, ଗୁଡ଼ାଏ ଦିନ ଅନେକ ଦିନ ଧରି ରହିଛନ୍ତି, ଆପଣ କ'ଣ ସ୍ୱାଗତ କରିବେ ନା ଆଗକୁ ଇଏ କରିବେ?
ଦେଖନ୍ତୁ, ପ୍ରଶାସନ ଯଦି କୌଣସି ଜିନିଷ ଡିସିସନ୍ ନେଉଛି, ଆମେ ସ୍ୱାଗତ କରିବା ଛଡ଼ା ଆମ ପାଖରେ ଆଉ କୌଣସି ଚାରା ନାହିଁ। କିନ୍ତୁ ଯଦି ମୋର ପର୍ସନାଲ୍ ମତାମତ ନିଆଯାଏ, ତାହେଲେ ଇଲେକ୍ସନ୍ ହେବା କଥା ନୁହେଁ। ମାଆଙ୍କର ପବିତ୍ର ଦୁର୍ଗା ପୂଜାରେ ଇଲେକ୍ସନ୍ ହେବା କଥା ନୁହେଁ। ଆମେ 2004 ମସିହା ପରଠୁ 18 ବର୍ଷ ହେଇଗଲା, ତା ଭିତରେ 2 ବର୍ଷ ଇଲେକ୍ସନ୍ ହେଇଛି, ବାକି 16 ଥର ଇଲେକ୍ସନ୍ ହେଇନି। ଇଲେକ୍ସନ୍ ପ୍ରୋସିଜିଓର ଯିବା କିଛି ଯଥାର୍ଥତା ବି ନାହିଁ। ଆମେ ଗୋଟେ ସିଲେକ୍ସନ୍ କମିଟି, ସବୁ ଯେତିକି ରାଉରକେଲାରେ ଦୁର୍ଗା ପୂଜା କମିଟି ଅଛି, ସମସ୍ତଙ୍କୁ ନେଇ ଗୋଟେ ଭଲ କମିଟି ଗୋଟେ କରିଥିଲେ ଭଲ ହେଇଥାନ୍ତା ମୋ ମତରେ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଶଙ୍କର ଜେନା, ପୂର୍ବତନ ସାଧାରଣ ସମ୍ପାଦକ, କେନ୍ଦ୍ରୀୟ ପୂଜା କମିଟି।
ଆଜି ଏଡିଏମ୍ଙ୍କ ନେତୃତ୍ୱରେ ସବୁ ପୂଜା କମିଟିକୁ ଡକାଯାଇଥିଲା, ଗୋଟେ ବୈଠକ ହେଇଥିଲା।
ଯେମିତି ପୂର୍ବରୁ ସିପିସି ପୁରା ପୂଜାକୁ କଣ୍ଟ୍ରୋଲ କରୁଥିଲା, ପୂଜାର ଶାନ୍ତି ଶୃଙ୍ଖଳା ବଜାୟ ରଖି କରୁଥିଲା, ଆଜି ମିଟିଂରେ କ'ଣ ଆଲୋଚନା ହେଲା ଆଉ ସିପିସି ଯେଉଁ ନିର୍ବାଚନ କଥା ଉଠୁଛି, ଏହାକୁ ନେଇକି ଆପଣ କେତେ ଦୂର ଇଏ ଅଛି?
ବାସ୍ତବିକ ଆଜି ଅତିରିକ୍ତ ଜିଲ୍ଲାପାଳ ନେତୃତ୍ୱରେ ଏକ ଶାନ୍ତି କମିଟି ପାଇଁ ଦୁର୍ଗା ପୂଜାର କେମିତି ପାଳନ ହେବ ତା ନିମନ୍ତେ ଏକ ବୈଠକ ଡାକିଥିଲେ ITDA ହଲ୍ରେ ଏବଂ ସମସ୍ତ ପୂଜା କମିଟିର ନେତୃମଣ୍ଡଳୀ ଆସିଥିଲେ। ଏବଂ ଯେତେବେଳେ ମାନ୍ୟବର ଜିଲ୍ଲାପାଳ କହିଲେ କି ଅତିରିକ୍ତ ଜିଲ୍ଲାପାଳ ପ୍ରସ୍ତାବ ଦେଲେ କି ନାଇଁ, କେମିତି କ'ଣ କରିବା, ଆଗ ସବୁ ପୂଜା କମିଟିର କର୍ମକର୍ତ୍ତାମାନେ କିଛି କୁହନ୍ତୁ। ତ ମୋର ସର୍ବପ୍ରଥମେ ପ୍ରସ୍ତାବ ଥିଲା, ଯେହେତୁ କେନ୍ଦ୍ରୀୟ ପୂଜା କମିଟି ବିଗତ 1977 ମସିହାରୁ ଗଠନ ହେଇକି ଏବଂ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜାକୁ ସୁଚାରୁ ରୂପେ ପାଳନ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ, ତେଣୁ ସେହି ପରିପ୍ରେକ୍ଷୀରେ ମୁଁ କହିଲି ପ୍ରଥମେ କୌଣସି ସିଦ୍ଧାନ୍ତ ନେବା ପୂର୍ବରୁ ଆଗ କେନ୍ଦ୍ରୀୟ ପୂଜା କମିଟି ଯେହେତୁ ଗଠନ କରାଯାଉ, ତାପରେ ପୁଣି ଲ ଆଣ୍ଡ ଅର୍ଡ଼ର ମିଟିଂ ଡକାଯିବ ଏବଂ କେମିତି କ'ଣ ପୂଜା ପାଳନ କରାଯିବ, କେତେ ଦିନ ରହିବ, କ'ଣ କ'ଣ କଟକଣା ରହିବ, କ'ଣ କ'ଣ ଆବଶ୍ୟକ ରହିବ, ସେ ବିଷୟରେ ଆଲୋଚନା ହେବ। ତ ସାର୍ କହିଲେ କି ଯେହେତୁ ଅଳ୍ପ ଦିନ ଅଛି, ଆମେ ଟିକେ ବହୁତ ସମସ୍ତଙ୍କର ମତାମତ ନେଲା ପରେ ଆମେ ଡିସିସନ୍ ନେବୁ। ଏବଂ ସମସ୍ତେ ପ୍ରାୟ 80-90% ପୂଜା ପେଣ୍ଡାଲ ସମସ୍ତେ କହିଥିଲେ କି ନାଇଁ, ଇଲେକ୍ସନର ସପକ୍ଷରେ ଥିଲେ। ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ବି କହିଲେ ନାଇଁ, ନିଶ୍ଚୟ ଇଲେକ୍ସନ୍ ହେବ, ଇଲେକ୍ସନ୍ ପରେ ଯାହା ପ୍ରୋସିଜିଓର ଅଛି ସମସ୍ତେ ଫଲୋ କରିବେ। ଆଉ ପୂଜାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆମେ କିଛି ପ୍ରସ୍ତାବ ମଧ୍ୟ ଦେଇଥିଲୁ କି ଯେହେତୁ 2 ବର୍ଷ କୋଭିଡ଼ରେ ପୂଜା ସମସ୍ତେ ନିଜ ଜୀବନକୁ ବଞ୍ଚାଇବା ଉଦ୍ଦେଶ୍ୟରେ ସମସ୍ତେ ରହିଥିଲେ ଏବଂ ଯାହା ହଉ କୋଭିଡ଼ରୁ ସମସ୍ତେ ପାର ହେଇସାରିଲେଣି, ତେଣୁ ଏଇଥର ଯେଉଁ କୋଭିଡ଼ର ପୂଜା ହେବ ପୋଷ୍ଟ କୋଭିଡ଼ର ଇଏ, ଆମେ କହିଥିଲୁ ଅତି କମରେ 7 ଦିନର ଉତ୍ସବ ଅନୁମତି ଦିଆଯାଉ, କମ୍ ସେ କମ୍ ସମସ୍ତେ ଟିକେ ଭଲରେ ପାଳନ କରିବେ ଏବଂ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଅନୁମତି ପ୍ରଦାନ କରାଯାଉ। କେବଳ ସାଉଣ୍ଡ ସିଷ୍ଟମକୁ 10ଟାରେ ବନ୍ଦ କରିଦିଆଯାଇ ପୂଜାକୁ ଦେଖିବା ପାଇଁ ସମସ୍ତଙ୍କୁ ସୁବିଧା ପାଇଁ ଆମେ 12ଟା ପର୍ଯ୍ୟନ୍ତ ମଧ୍ୟ ଦେବା ପାଇଁ ଅନୁମତି ମାଗିଥିଲୁ।